ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଚଳିତ ଶିକ୍ଷାବର୍ଷର 30% ସିଲାବସ ହ୍ରାସ କରିବା ପାଇଁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପୂର୍ବରୁ ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ ଯଥାକ୍ରମେ 30% ଏବଂ 25% ସିଲାବସ ହ୍ରାସ କରିଥିବା ବେଳେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏହି ସିଲାବସ ହ୍ରାସ କରାଯିବ ବୋଲି ଗଣଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ ସ୍ପଷ୍ଟ କରିଛନ୍ତି। ସ୍କୁଲ କେବେ ଖୋଲିବ ସ୍ଥିର ହୋଇନଥିଲା ବେଳେ ଅଗଷ୍ଟ ମାସ ପର୍ଯ୍ୟନ୍ତ ପାଠପଢ଼ାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଗାମୀ ସପ୍ତାହରୁ ନୂତନ ସିଲାବସ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ ହ୍ରାସ କରିବା ପାଇଁ ତିନୋଟି ବୋର୍ଡକୁ ଦାୟିତ୍ୱ ଦିଆଯାଇଥିଲା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏସ୍ସିଇଆରଟି ଏବଂ ନବମ ଦଶମ ବିଏସ୍ଇ, ଏକାଦଶ ଏବଂ ଦ୍ୱାଦଶ ବିଭାଗର ଦାୟିତ୍ୱ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଦିଆଯାଇଥିଲା। ବିଶେଷଜ୍ଞ ଏବଂ କୋର୍ କମିଟି ସିଲାବସକୁ ବିଶ୍ଳେଷଣ କରିବା ପରେ କମ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ବାଦ୍ ଦିଆଯାଇଛି। ସ୍କୁଲଗୁଡ଼ିକ କେବେ ଖୋଲିବ ନିଷ୍ପତ୍ତି ହୋଇନଥିଲା ବେଳେ କେନ୍ଦ୍ର ସରକାର ଅଗଷ୍ଟ 31 ସୁଦ୍ଧା ଏଥିପାଇଁ ନୂଆ ମାର୍ଗଦର୍ଶିକା ଜାରି କରିପାରନ୍ତି। ପୂର୍ବରୁ ବିଦ୍ୟାଳୟଗୁଡ଼ିକରେ ହୋଇଥିବା ଆଇସୋଲେସନ ସେଣ୍ଟରକୁ ହଟାଇ ଦିଆଯାଇ ବିଶୋଧନ କରାଯାଇଛି। ଅନ୍ୟ କିଛି ସ୍କୁଲରୁ ଖୁବ୍ ଶୀଘ୍ର ହଟାଇବା ପାଇଁ ବ୍ୟବସ୍ଥା କରାଯାଉଛି। ରାଜ୍ୟର 60 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 22 ଲକ୍ଷ ଇ-ନେଟ୍ ବା ଅନଲାଇନ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଥିବା ବେଳେ ଅନ୍ୟ 38 ଲକ୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ସମ୍ପର୍କ କାର୍ଯ୍ୟକ୍ରମ ପରିଚାଳନା କରାଯାଇଛି। ଆସନ୍ତା ସେପ୍ଟେମ୍ବରରେ ସଂକ୍ରମଣକୁ ଦେଖି ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।